ଗୋଟା ମହାବାତ୍ୟା ଯେମିତି ପବନ ପାଣି ଏକାକାର କରିଦେଇଥିଲା। ଆଉ ଓହୋ।
ହେ କଂଗ୍ରେସ ଗଣ, ମୋଦିଙ୍କର ପଣ ମନେ ଅଛି କି ବା ମନେ ନାହିଁ? ହେ କଂଗ୍ରେସ ଗଣ, ମୋଦିଙ୍କର ପଣ ମନେ ଅଛି କି ବା ମନେ ନାହିଁ? କହିଥିଲେ ସିଏ ଖାଇବି ନାହିଁ କି କାହାକୁ ଖୁଆଇ ଦେବି ନାହିଁ।
ହଁ, ଠିକ କଥା। ଆଉ ତମେ ଯଦି ନ ଖାଇବ, ଆଉ କିଏ ଖାଉଛି ତା ଖାଇବାରେ କାହିଁକି ନଜର ପକେଇବ? ସେଇ ନଜରଟା ତ ଏଇଆ କଲା, ଆଉ ମୋ ଖାଦ୍ୟ ଉପରେ ପଡ଼ିଗଲା। ମୋ ପେଟ ତ ଖାଲି ଘାଣ୍ଟୁଛି।
ପେଟ ତ ଖାଲି ଘାଣ୍ଟୁଛି। ଆଉ ତମକୁ କିଏ କହୁଥିଲା ଯାଇକି ବାହାରେ ଖାଇବାକୁ?
ମୁଁ ଦେଖିଲି ବୋଉଟା ଘରେ ନାହିଁ।
ଓହୋ।
ଆଉ ତୋତେ କାହିଁକି କହିବି କ'ଣ ଖାଇବାକୁ? ମୁଁ ଟିକେ ବାହାର ଆଡ଼େ ଗଲି ବୁଲିକି।
ମୁଁ ଟିକେ ବାହାର ଆଡ଼େ ଗଲି ଖାଇଦେଲି। ଆଉ କ'ଣ କହିବି ତମକୁ, ବାହାର ଆଡ଼େ ଗଲି ଖାଇଦେଲି। ଆଉ ଲଜ୍ଜା ଲାଗୁନି ତମକୁ ଟିକେ? ଇଏ ଏ ବୟସରେ ଯାଇକି ବାହାରେ ଖାଉଛ?
ଲୋଭ ତ ହେଲା, ଖାଇଦେଲି। ଆଉ ଇଏ ବାପା।
ହଁ।
ଇଏ ବୋଉ କ'ଣ ଘରେ ନାହିଁ? କ'ଣ ତା ବାପ ଘର ଆଡ଼େ ଯାଇଛି କି? ଆଉ ମତେ ତ କିଛି କହିନି, ତୋତେ କ'ଣ କହିଛି?
ତମକୁ କୋଉଥର ସିଏ କହିକି ଯାଉଥିଲା ଯେ କହିଥାନ୍ତା। ଇଏ ମତେ କହୁନି, ଆଙ୍କୁ କହିଥାନ୍ତା। ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁ ମାଇପେ ଆଉ କରୁନାହାନ୍ତି ପାଇଟି ହୋ, ଆମ ଗାଁ ମାଇପେ ଆଉ କରୁନାହାନ୍ତି ପାଇଟି। ହାଇ ହିଲି ମାଟି ଦେଇ, ହେ ଶାଢ଼ୀ କାନି ଛାଡ଼ି ଦେଇ, ହାଇ ହିଲି ମାଟି ଦେଇ, ଶାଢ଼ୀ କାନି ଛାଡ଼ି ଦେଇ ପଳାନ୍ତି ସେ ଧରି ପରା ଏଠି ଭେନିଟି। ତମ ବୋଉ ଘରେ ଆଉ କରୁନାହିଁ ପାଇଟି ହୋ, ତମ ବୋଉ ଘରେ ଆଉ କରୁନାହିଁ ପାଇଟି। ଇଏ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ା ହେଲା ଦିନ କୋଉ ବୋହୂ ଆଉ ଘରେ ପାଇଟି କରୁଥିଲା ଯେ ରହିଥାନ୍ତା, ବୁଝିଲ? ସେଇଠିକି ଯାଇଛି।
ନବୀନ ନବୀନ ନବୀନ, ଏମିତି କରୁଥା ଶାସନ।
ଆସିଗଲେ।
କାର୍ତ୍ତିକେ ଦେଲ ହବିଷାନ, ପୁଷରେ ଦେଲ ତ ମଟନ। ଏହା ହିଁ ମହିଳା ସମ୍ମାନ, ତୁମେ ଆମ ପାଇଁ ମହାନ। ଓହୋ, କି ସ୍ୱାଦ, କି ବାସ୍ନା!
ହଁ, ଓ କି ସ୍ୱାଦ, ଓ କି ବାସ୍ନା! କହିଲା ନବୀନ ନବୀନ ନବୀନ, ତମେ ଆମ ପାଇଁ ମହାନ, ମଟନ ଚିକେନ। ଏ ତମେ ତ ମଟନ ଚିକେନ, ନବୀନ ମହାନ, ଆମ ବାପା ପୁଅ କ'ଣ ଖାଇବୁ ପବନ?
ବାପା, ଆପଣ କିଛି ଖାଇବେ କି କହୁନାହାନ୍ତି? ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇବି।
ନା ନା, ନାଇଁ ଲୋ ମା, ତୁ ଆଉ କାହିଁକି ଏତେ କଷ୍ଟ କରିବୁ? ମୁଁ ତ ଯେତିକି ଖାଇଛି ସେତିକି ରଖିପାରୁନି, ଆଉ କ'ଣ ଖାଇବି?
ବାପା, କଣ ହେଇଛି କି?
ଇଏ ବାପା।
ବାପା ନା, ଜ ଜ, କି ଗନ୍ଧ!
ଇଏ ପୁଅ, ଏଟାକୁ ଧର।
ଓ ଜ ହେ। କି ଗନ୍ଧ!
ଆଚ୍ଛା, ତମେ କିଛି ଖାଇବ କି କହୁନ, ବନେଇ ଦେଇଥାନ୍ତି।
କ'ଣ ଆମେ ଖାଇବୁ? ତମେ ଯଦି ଖାଇବ କୁହ, ଆମ ଖାଇବା ଢେରେ। ଆସ କିଏ ଖାଇବ ହୋ ଆମ ବିଜେପି ଦଳର ଖାନା, ଆସ କିଏ ଖାଇବ ହୋ ଆମ ବିଜେପି ଦଳର ଖାନା। ଅରୁଆ ଅନ୍ନ ଘିଅ ପଡ଼ିଛି, ଡାଲି ବେସର ଖଟା ହୋଇଛି, ତା ସଙ୍ଗେ ବାଡ଼ିଆ ଡାଲମା। ଆସ କିଏ ଖାଇବ ହୋ ଆମ ବିଜେପି ଦଳର ଖାନା, ଆସ କିଏ ଖାଇବ ହୋ ଆମ ବିଜେପି ଦଳର ଖାନା। ହେଡ଼େ।
ହଁ।
ତମ ପାଖରେ ଦାନ୍ତ ଖୁଣ୍ଟା ଅଛି କି?
ନାଇଁ, ଏ ଅରୁଆ ଡାଲମାରେ ତମର ଦାନ୍ତ ଖୁଣ୍ଟା ଦରକାର ହଉଛି?
ହଁ।
ଯଦି ତମେ ଆମ ଭଳିଆ ମଟନ ଖାଇଥାନ୍ତ, ତାହେଲେ ଦାନ୍ତ ଖୁଣ୍ଟିବା ପାଇଁ ତମକୁ ଶାବଳ ଦରକାର ହେଇଥାନ୍ତା।
ଓ, ସେ କଥା ନୁହଁ। ଆମେ ହେଲୁ ଗେରୁଆ ଦଳ, ରାମ ଭକ୍ତ। ଆମ ମୋଦି ହେଲେ ସାତ୍ୱିକ ଆହାରୀ। ତେଣୁ ଆମେ ଜୀବ ହତ୍ୟା କରି କେବେ ନୂଆବର୍ଷ ପାଳନ କରିପାରିବୁ ନାହିଁ, ମଟନ ଚିକେନ ଖାଇପାରିବୁ ନାହିଁ।
ଓହୋ ଲୋ ମଲା, ହଁ ପରା, ଇଏ ଛାଗ କାଟିଲେ ପାପ, ହେଲେ ଶାଗ କାଟିଲେ କଣ ପାପ କି? ତମ ମୁହଁକୁ ଯାହା ନା, ହଁ, ମଲା, ମୂଳରୁ ନଥେ ନା ମୁକୁତା ଗୁନ୍ଥେ। ତମର କିଏ ଅଛି?
କଣ?
ତମର କେହି ଅଛି?
କଣ?
ଆରେ ରୁହ ମ, ତମର କିଏ ଦେଲା ଭଳିଆ ଅଛି? ତମକୁ ଦବ ଆଉ ତୁମେ ଖାଇବ?
ନା।
ଆରେ ରୁହ ମ, ଆମର ଦେଖ ମୟୂରଭଞ୍ଜରୁ ଖାସି ଆଇଲା, ଆମର ଦେଖ ନୟାଗଡ଼ରୁ ଖାସି ଆଇଲା, ଆମର ଖାଲି ଖାସି ହିଁ ଖାସି।
ଏତେ ଖାସି ହେଲାଣି ଯେ ଖାସି ଖାଇ ଖାଇ ଖାସ ହେଇଯାଉଥିବ।
ନା ନା, କଣ କଣ?
କଣ?
କଣ କଣ ଏଇନା କହୁଥିଲ? କଣ କଣ ତମର କିଏ ଦବାର ଅଛି? ହେ, ଆମର ଉପରୁ ଦେଲେ ତମେ ତଳ ପଟୁ ବାଣ୍ଟୁଛ। କଣ କଲେ? ଆମର ଦବାର କିଏ ଅଛି? ଆମ ମୋଦି ବାବୁ ଯେତେବେଳେ ଘୋଷଣା କରିଦେଲେ ବର୍ଷେ ପର୍ଯ୍ୟନ୍ତ ଚାଉଳ ମାଗଣା ଦିଆଯିବ, ତାପରେ ତମ ନବୀନ କଲେ ଘୋଷଣା। କାହିଁ କଲେ ଘୋଷଣା? ଆଗରୁ କଲେନି?
ଇଏ ବାପା, ଇଏ ଘୋଷଣା ସବୁ ପେଷଣା ହେଇଗଲାଣି ବା। ଇଏ କଣ ଅତୀତରେ ହଉଛି ମନମୋହନ ସିଂ ଇଏ କୃଷି ଋଣ ଛାଡ଼ କଲେ, ଆଉ ଏବେ ସେ କଥା କ'ଣ କିଏ କହୁଛନ୍ତି ନା ତାଙ୍କୁ କିଏ ମନେ ପକଉଛି? ଆଉ ସେଗୁଡ଼ାକ ତାକୁ ସମସ୍ତେ ଭୁଲିଗଲେଣି ଆଉ।
ସିଏ ସବୁ ଇତିହାସ ହେଇଗଲାଣି, ଏବେ ଆଉ କହିବା ଦରକାର ପଡୁନାହିଁ।
ଆଉ ଇତିହାସ?
ହଁ।
ଇତିହାସକୁ କେମିତି ତମେ ଛାଡ଼ିଦବ? ଆରେ, ଇତିହାସ ହେଲା ଭବିଷ୍ୟତର ଦର୍ପଣ। ଇତିହାସକୁ ଛାଡ଼ିଦେଲେ କ'ଣ ଦେଶ ଚାଲିପାରିବ?
ଇତିହାସ ଦରକାର ପଡ଼ିଲେ ବଦଳେଇ ଦିଆଯିବ। ଆମ ଶାହା, ଆମ ମୋଦି ପରା କହିଛନ୍ତି।
ଇତିହାସ ବଦଳେଇ ଦବ?
ହଁ।
ତମେ ରଖ ତମ ଇତିହାସ।
କଣ?
ବୁଝିଲ, ଇତିହାସ ତ କେବଳ ଜଣେ, ଆମ ନବୀନ ବାବୁ। ଦେଖ କେତେ ସବୁ ଯୋଜନା କରିଛନ୍ତି ଆମ ମହିଳା ମାନଙ୍କ ପାଇଁ, କେବଳ ଆମ ମହିଳାଙ୍କ ପାଇଁ।
ହଁ, କୁନ୍ଦିଲିଠୁ ଜଣା ପଡୁଛି।
ଖାଲି ସ୍ୱାମୀ ଶ୍ୱଶୁର ଦିଟା ହେଇଗଲା, ନହେଲେ ନା ମୁଁ କଞ୍ଚା ଚୋବେଇ ଯାଇଥାନ୍ତି।
ହଁ ଲୋ ମା, ଇଏ କଞ୍ଚା ଖିଆ ଗୁଡ଼ାକ ତ ମୋ ଖାଦ୍ୟ ଉପରେ ନଜର କରିକି ମୋ ପେଟଟାକୁ ଖରାପ କରିଦେଲେ। ଇଏ କଞ୍ଚା ଖିଆ ନଜର ମୋ ଖାଦ୍ୟ ଉପରେ ପଡ଼ିଛି।
ହଁ, କଞ୍ଚା ଖିଆ ଏବେ କାହିଁ କହିବନି? ଇଏ ପଦ୍ମପୁରରେ ପରା ସାଲିସି ଚାଲିଥିଲା, ସଲାସୁତୁରା ହେଇଥିଲା, ଏବେ ସେଇ ହାକୁଟିଟା ହଉଛି ଆଉ।
ହଁ। ଆଉ ଧାମନଗରରେ?
କଣ?
ଧାମନଗରରେ ତମେମାନେ କଣ କରୁଥିଲ? ତମେମାନେ ଆଉ ସଲାସୁତୁରା ହେଇନଥିଲ?
କୋଉଠି?
ଧାମନଗରରେ। କୋଉଠି?
ଧାମନଗରରେ ଆମେ ସଲାସୁତୁରା ହଉଥିଲୁ, ଭାରି କହିଲା ବାଲା। ଆମେ ଧାମନଗର ସଲାସୁତୁରା ହେଇନୁ ଇରେ। ଆମେ ଧାମନଗର ଆମ ଦକ୍ଷତା ଅନୁସାରେ ଆମେ ଭୋଟ ପାଇଛୁ। ସେଇଠି ଲୋକ ଆମକୁ ଜାଣିକି ଶୁଣିକି ଭୋଟ ଦେଇଛନ୍ତି।
ଓ ବାବା, ତୁ ଏତେ ଜୋର କଣ ମାରୁଛ? ଘାଣ୍ଟ।
ଘାଣ୍ଟୁଛି, ଘାଣ୍ଟୁଛି, ଏରା ଘାଣ୍ଟୁଛି ଯେ କଣ ଖାଇଛ, କୋଉଠି ଖାଇଛ ସେ କଥା କହୁନା।
କଣଟା ଖାଇଛି କଣ? ମୁଁ ଇଆଡୁ ସିଆଡୁ ଖାଇଛି।
ଆଉ?
ଇଏ ଦହିବରା 4-5 ପ୍ଲେଟ ଖଣ୍ଡେ ଖାଇ ଦେଇଛି, ଆଉ କଣଟା ଖାଇଛି?
ବାह, ବଢିଆ। ହେଟି ଶୁଣ ଶୁଣ, ହଁ, ଇଏ କଲେଜ ପିଲା ଏ ବୟସରେ ଦହିବରା ଖାଇଲେ ଚଳିବ, ଇଏ ସ୍କୁଲ ପିଲା ଖାଇଲେ ତାକୁ ଜୀର୍ଣ୍ଣ କରିଦେ। ଇଏ ତମେ କାଠ ସନ୍ଧିକି ଯିବାକୁ ବୟସ ହେଲାଣି, ତମେ ଏ ବୟସରେ ଦହିବରା ଖାଉଛ ନାଇଁ?
କଂଗ୍ରେସ ଅଫିସ ଆଡେ ଯାଇଥିଲି।
ହଉ।
ଇଏ ସୁର ବାବୁ ଦହିବରା ବାଣ୍ଟୁଥିଲେ, ତାଙ୍କ କଥା ଭାଙ୍ଗି ପାଇଲି ନାହିଁ। ଏ ପ୍ଲେଟ ଏଠି 5 ପ୍ଲେଟ ଖାଇଦେଲି ଆଉ।
ଇରେ, ତମର ତ ବଳ ବୟସ ଯାହା, ତମେ ପ୍ଲେଟ ଖାଇଥିଲ ହଁ, 5 ପ୍ଲେଟ କାହିଁ ଖାଉଥିଲ?
ଖାଇବାକୁ ପୁରା ବାଧ୍ୟ ହେଲି।
କାହିଁକି?
ଏ ଯୋଉ ଦହିବରା ହାଣ୍ଡିଟା ଆସିଥିଲା, ଏ ଖାଇବାକୁ ଦେଖିଲା ବେଳକୁ ସେତେ ଲୋକ ନଥିଲେ, ସେଇଟାକୁ ତ ସାରିବାକୁ ପଡ଼ିବ। ଯଦି ସିଏ ନ ସରିବ, ଏତେ ସବୁ ବିରୋଧୀ କହିବ କ'ଣ ନା କଂଗ୍ରେସରେ ଆଉ ଲୋକ ନାହାନ୍ତି। ଜବରଦସ୍ତି ତାକୁ ଖାଇଦେଲି। ଇଏ ଖାଇ ଦେଇଛି ତ ହାଣ୍ଡି କଥା ପରେ ତ।
ବାପା, ବୋହୁଟା ଠିଆ ହେଇଛି, ଭାଷାରେ ସନ୍ଦେହ ରଖୁନି।
ଆରେ, ତମେ ପୁଅଟେ ହେଇକି ବାପାଙ୍କୁ ଏମିତି କଣ କଥାବାର୍ତ୍ତା କରୁଛ?
ନାଇଁ ନାଇଁ, ତମେ ସ୍ତ୍ରୀଟା ହେଇକି ସ୍ୱାମୀ କି କୁହ, ମୁଁ କିଆ ବାପାକୁ ପୁଅଟା ହେଇକି କହିବି?
ଇଏ ବାପା, ଏ ମା, ଇଏ ଆମ ଘର ଭିତରେ ଆମେ ବହୁତ ରାଜନୀତି କରିସାରିଲେଣି। ଇଏ ରାଜନୀତି କରିକି ଆମର ଲାଭଟା କ'ଣ ହଉଛି? ଇଏ ରାଜନୀତି ଗୋଟେ ସମ୍ପର୍କ ଭିତରେ ଗୋଟେ ପାଚେରୀ ବି ଠିଆ କରିଦେବ। ଦେଖ ବାପା, ଇଏ 2023ରୁ ଆମେ ସବୁ ହାତକୁ ହାତ ଯୋଡ଼ିବା, ଶପଥ ନେବା, ଆମେ ଇଏ ଦଳଭକ୍ତ ହେବାନି, ଆମେ ଗଣତନ୍ତ୍ରକୁ ସୁରକ୍ଷା ଦେଇ ଦେଶଭକ୍ତ ହବା।
ହଉ। ଶପଥ ଏ ନୂଆ ବର୍ଷର, ଖୁସିରେ ହସୁ ଆମ ଘର। ଶପଥ ଏ ନୂଆ ବର୍ଷର, ଖୁସିରେ ହସୁ ଆମ ଘର। ଛାଡ଼ି ଦଳ ପିରତି, ରଖି ଦେଶେ ଭକତି। ଛାଡ଼ି ଦଳ ପିରତି, ରଖି ଦେଶେ ଭକତି। ଏଇ ଦେଶ ଆମର, ଆମେ ପରା ଦେଶର। ବାର୍ତ୍ତା ଏଇ ମଞ୍ଚର, ବାର୍ତ୍ତା ଏଇ ମଞ୍ଚର।